ନାଇଁ ରେ, ମାଛ
ତୁ ଏଇନା ଗୋଟେ ଗୋଟେ କହିବୁ ଚିକେନ, ତାପରେ ମଟନ। ତ ମୁଁ ଏଇନା ସବୁ ଗେଟ୍ ପାଖରେ ଆଣି ଠିଆ କରିବି ସମସ୍ତଙ୍କୁ ନା କଣ?
କେ ଜାଣିବ?
ଭଲ, ମୁଁ ଗୋଟିଏ ଭଉଣୀ, ମତେ ତୁ କାକା।
ପୁରା ପରଫେକ୍ଟ ହେଇଛି। ଯାହା ହଉ, ମୋ ଭାଇ ନମ୍ବର ୱାନ୍ ଏତେବେଳେ।
ତୁ କହିବୁନି କି?
ମାନିବାକୁ ପଡିବ, ଆଁ?
କହିବୁନି କି ନିଜେ କରିବାକୁ ପଡିବନି ବୋଲି?
ହଁ।
ଏଇ ଯୋଉ ୱାଓ, ଏମିତି ନାଲି ହେଇଛି, ସେମିତି ହେଇଛି, ମାନେ କଣ ମତେ ଟେକିଦେବୁ? କାହିଁକିନା ମୁଁ ସବୁ କରିବି। ତୁ କମ ଚାଲାକି। ଦହିବରା ଖାଇ ପେଟ ଶାନ୍ତି କରିବୁ, ଆକୁ ଖାଇକି ମନ ଶାନ୍ତି କରିବୁ। ତରକାରୀ ସରିଲା ପରେ ଆମକୁ ଡାକିବୁ।
ନାଇଁ, ମୁଁ ଡାକି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ସୁବ୍ରତ, ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବିଏମ୍ସିର ଗୀତ ବାଜୁଛି, ମୋ ଭଏସ୍ ଟିକେ ଶୁଭୁନଥିବ, ସେଥିପାଇଁ ମୁଁ ଟିକେ ଲାଉଡ଼ଲି କହୁଛି, କାହିଁକିନା ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ପାର୍କରୁ। 5 ଦିନ ପରେ ଫେର ଆସିଲୁ ପାର୍କ। ହେଲେ ଏକ୍ସରସାଇଜ୍ କରିବାକୁ ମନ ହେଉନି ଜମା। ମାନସ ବାବୁ ଏଠି ଏକ୍ସରସାଇଜ୍ କରୁଛନ୍ତି। ମାନସ ବାବୁ, ଦେଖେଇବି ଆପଣଙ୍କୁ? ଏ ବୋପା ମା, ଆଜି ତ ପୁରା 5 କିଲୋ କମିଯିବ ଆଉ।
5 କିଲୋ କାଇଁ କମିବି?
ଆଉ କ'ଣ? ଆମ ଦେଖନ୍ତୁ, ପାର୍କକୁ ଏଣ୍ଟ୍ରି କରୁ କରୁ, ହଁ, ତ କହିଦେ ତ।
ନମସ୍କାର, ଜୟ ଜଗନ୍ନାଥ। ହଁ, ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ମାନଙ୍କୁ ମାନସ, ମାନସ ମଧୁ।
ତୁ କିଏ କହୁନୁ ତ?
ମତେ ନ ଚିହ୍ନନ୍ତୁ, ତତେ ଚିହ୍ନନ୍ତୁ।
ଆଜିର ବ୍ଲଗ୍ ଯେଉଁ ଷ୍ଟାର୍ଟ କଲୁ, ମୁଁ ଯେ ଆପଣମାନେ ଜାଣିଥିବେ, ମୁଁ ଯେଉଁ ଥରେ ବି ଗୋଟେ ବ୍ଲଗ୍ରେ କହିଥିଲି, ପାର୍କ ଆସିଲା ମାନେ ମୁଁ ପାର୍କ ବେଶୀ କରି କ'ଣ ପାଇଁ ଆସେନି ନା ନାଇଁ, ଏଇ ପାର୍କକୁ ଏଇ ପାର୍କକୁ କାହିଁ ଆସେନି ମୁଁ ଦେଖେ, ସେ ଯୋଉ ଭାଉଜ ମାନେ ଦେଖି ପଛପଟେ ସେଠି ବସୁଛନ୍ତି, ସେଠି।
ଇଏ ଲାଜାଏ କାହିଁକି? ଇଏ ଲାଜାଏ କାହିଁ ଆସୁନୁ, କାହିଁ ଆସୁନୁ କହ। କୋଉଠି?
ଏ ସେଠି, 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 ସେଠି ଦେଖ। ଏ ସେଠି ଯୋଉ ବସୁଛନ୍ତି ହେଲା, ସିଏ ଯୋଉ ଗପିବେ ସବୁ ଖାଲି, ସେ ଦେଖ ଆସୁ ଆସୁ ବି ଗପିବେ। ଆଉ ଆମ ବାବୁ ଆଜି ମାଛ ଆଣିଥିଲେ, ପୁରା ଗୋଟା ପିସ୍ ଆଣିଥିଲେ, ଫାଳ ଆଣିନଥିଲେ। ସିଏ କହିବ ଆମର ଚିକେନ୍ ହେଇଥିଲା, ସିଏ କହିବ ମଟନ୍ ହେଇଥିଲା। ଆଉ ଜଣେ ଯିଏ ନ ଆଣିଥିବ, ତାଙ୍କ ବାବୁ ଯଦି କିଛି ନ ଆଣିଥିବେ, ସେ କିଛି ଆଉ କହିବେନି। ଲାଷ୍ଟକୁ କହିବେ ଆମର ଆଣିଥିଲେ ଯେ ଖାଇଦେଲୁ ଆଉ କହିନୁ କିଛି ଆଉ ହେଲା। ମାନେ ଏମିତି ମୋତେ ସେଇ ସକାଶେ ତାଙ୍କ ମୁଁ କ'ଣ କରେ କହିଲି, ଏଇ ଜାଗାରେ ଏମିତି ବୁଲେ, ସେପଟୁ ଯିବି ମାନେ ସେ ଯୋଉ କହିବେ ମୋତେ ହସ ମାଡ଼େ ଚାଲି ଚାଲି ଗଲେ।
ସ୍ତ୍ରୀ ଲୋକମାନେ ଆସିଲା, ଝିଅ ପିଲା ହେଇଥିଲେ ଭଲ ହେଇଥାନ୍ତା।
ଝିଅ ପିଲା ହେଇଥିଲେ ଚଳିଥାନ୍ତା।
ଚଳିଥାନ୍ତା। ସ୍ତ୍ରୀ ଆଇଲେ ଚଳିବନି ନା?
ସ୍ତ୍ରୀ ଲୋକ ଆଇଲେ, ସ୍ତ୍ରୀ ଲୋକ ନୁହଁ, ମାନେ ଭାଉଜ ମାନେ ଆସିଲେ।
ନା ଆଜ୍ଞା, ସତ କଥା ଏଇଟା। ଆମେ ସେଠି ଧର
ସେ ଗପ ଯୋଉ ବସି ଦେଖନ୍ତୁ, ଏକ୍ସରସାଇଜ ନାଁରେ ଆସୁଛନ୍ତି, ଏମିତି ଯୋଉ ବସି ଯାଉଛନ୍ତି।
ଏ ଜାଣିଛୁ, ଆମର ଆଜି କଖାରୁ ଫୁଲ ହେଇଥିଲା।
ଛଅ ସାତ ଜଣ ଖଣ୍ଡେ।
ସେ କହିବ ସଜନା ଶାଗ କୋଉଠୁ ଆଣିଲୁ ଦେଇ? ଏମିତି କଥା ମୁଣ୍ଡ ଖରାପ ହେଇଯିବ।
ଆଉ ତମଠୁ ମାଛ 200 ଟଙ୍କା ନେଇଗଲା।
ଆମେ exercise କରିବୁ ନା ଆଉ କଣ କରିବୁ?
ଆମ ବାବୁ ତ 180 ଆଣିଥିଲେ, ଆଉ ତମର କେମିତି 200 ଟଙ୍କା କୋଉଠୁ ଆଣିଥିଲେ କି? ଏମିତି ଏମିତି ଯୋଉ କହନ୍ତି, ଭାରି ହସ ଲାଗେ। ମୁଁ ସେଥିପାଇଁ ମାନେ ଏକ୍ସରସାଇଜ କଲାବେଳେ ମୁଁ ସେପଟେ ଯେତେବେଳେ ତାଙ୍କରି ବାଟ ଦେଇକି ଯିବି, ମତେ ହସ ମାଡ଼ିବ ପ୍ରବଳ। ମୁଁ ଖାଲି ହସି ହସି ଯାଏ। ମାନସ କହେ ଆଉ ଆସିବାନି ଏ ପାର୍କକୁ।
ନାଇଁ, ପାର୍କ ଆସିଲେ କ'ଣ ଆମର ଟିକେ ସ୍ପେସ୍ ଅଛି ନା, ତ ମାନେ ଏକ୍ସରସାଇଜ ବଗେରା ଏସବୁ କରିପାରିବୁ ଆମେ।
ବଢିଆ ଲାଗେ ପାର୍କଟା।
ଆଉ ସ୍ପେସ୍ ତ ସେ ଯୋଉ ଆର ପାର୍କରେ ଆମେ କରୁଥିଲୁ, ସେଇଟା ଟିକେ ସ୍ପେସ୍ କମ୍, କିନ୍ତୁ ଆମ ସେଇଟା ଘର ପାଖ ହଉଥିଲା।
ଏଠି ତ ଆ ଭିତରେ ନିହାତି 20-30ଟା ଖଣ୍ଡେ ପାର୍କ ବୋଧେ ନୁହଁ?
ହଁ।
ଯେତେ ଅଭାବ ନାହିଁ କିଛି, ଯୁଆଡ଼େ ଯିବ ସିଆଡ଼େ କରିବ। ହେଲେ ଖାସ କରି ଏଇଟା ଆଉ ଏଇଟା ଭଲ ପାର୍କ ଯେ, ହେଲେ ଟିକେ ଖାଲି ତ ପ୍ରବଳ ମାନେ ଇଏ ପ୍ରବଳ ଲୋକ।
ଆପଣମାନେ କ'ଣ କହିଛନ୍ତି? ମଧୁ ଦିଦି ଆଇଲେ ବ୍ଲଗ ଦେଖିବେ, କାଇଁ ଆମେ ଦି ଜଣ ପସନ୍ଦ ନୁହଁ କି ଆପଣଙ୍କର?
ଲେଖା ହେଇଛି?
ହଁ, ଆଉ
ସେମିତି ହେଲେ ତାହେଲେ ଆମେ ଆଉ କାହିଁ କରିବୁ?
ହଁ, ଆଉ ତାହେଲେ ମଧୁ ଦିଦି କରିବେ ଆଉ।
ମଧୁ ଦିଦି କରିବ ଖାଲି ଆଉ।
ଆଉ ଆପଣଙ୍କ ପାଇଁ ଖୁସି ଖବର, ମଧୁ ଦିଦି ପାଖକୁ ଯିବୁ ଆଜି ବୋଧେ। କାହିଁକିନା ବରା ହେଇଥିଲା, ସେ ଫୋନ କରି କହିଲା ବରା କଲ, ବାଣ୍ଟିଲ, କ'ଣ ମତେ ଦେଲନି, ଏଇ କଥା କହିଛି, ଆଉ କିଛି କହିନି।
ବୋଧେ। ହଁ, ଯିବା। ସେ ବରା ଖାଇବନି, ତାର ପୁରୀ ଫେଭରାଇଟ୍, ପୁରୀ ନେବା।
ତ ଆଜି ସକାଳର ମାହୋଲଟା କ'ଣ କେମିତି ହେଉଛି, ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏକ୍ସରସାଇଜ ସରିଲା, ବର୍ତ୍ତମାନ ଟିକେ ଆସିଲୁ, ଯେହେତୁ ଆଜି ସଣ୍ଡେ, ଟିକେ ମାଛ ଫାଛ କି କ'ଣ ଟିକେ ଆଇଁଷ ନେବା ଆଉ।
ପାଟିକି ସ୍ୱାଦ ଦେବା।
ଏଁ, କୋଉଟା ନେବା ମାଉସୀ? ଏ ଚୁଙ୍ଗୁଡ଼ି କେତେ?
ଏ ଛୋଟିଆଟା?
ସେଇଟା ବାଘ ନେବା।
ଇଏ ଚୁଙ୍ଗୁଡ଼ି କେତେ? 550, 560 ନା କ'ଣ କହୁଛୁ?
ହଁ, 560।
560।
ଆଉ ଫାଇନାଲି ଆମର ଚୁଙ୍ଗୁଡ଼ି ଆସିଲା। ଆଉ ମୁଲେଇ ମୁଲେଇ 350 ଟଙ୍କା ଦେଇ ଆସିଲା ଚୁଙ୍ଗୁଡ଼ି। ଆଉ ବର୍ତ୍ତମାନ ହେଁ, ଟାଇଗର ନୁହେଁ, ଏଇଟା ହାତୀ ଚୁଙ୍ଗୁଡ଼ି ହେଇଛି।
ଟାଇଗର ଚୁଙ୍ଗୁଡ଼ି। ହାତୀ।
ଆଉ ଦାନ୍ତ ଦେଖାନ୍ତୁନି, ଆପଣ ନିଅନ୍ତୁ, ଛଡ଼ାନ୍ତୁ।
ମୁଁ ତ ତତେ କହିଲି ସେଇଠି ଛଡେଇକି ସେ ଦେଇଥାନ୍ତା ସେ ସ୍ତ୍ରୀ ଲୋକ।
କାହିଁକି ସେ ସ୍ତ୍ରୀ ଲୋକ କଷ୍ଟ କରିବ?
ସେ ବିକିବ, କଷ୍ଟ କରିବ।
ଆଉ ତୁ ଡବଲ ଲାଭ ପାଇଁ 350 ଟଙ୍କା କିଣିଲୁ, ଛଡେଇକି ବି ଆଣିଥାନ୍ତୁ।
ଆଉ ହଁ, ଆଉ ତୁ କଣ କରିବୁ?
ମୁଁ କଣ, ମୁଁ ଖାଲି ଦେଖିବି।
ତୁ ଛଡେଇବୁ। ତୁ ଅମା ନୁହଁ, ତୁ ତୁ ଜାଣିବୁ ନା ନାଇଁ?
ତୁ ମୁଁ ଜାଣିଛି। ତୁ ଖଟେଇବା ପାଇଁ ଚୁଙ୍ଗୁଡି ବାଛିଲୁ, ନେଇଗଲୁ। ମୁଁ କହୁଛି ବାଛି ଦେ, ବାଛି ଦେ, ତୁ କହିଲୁ କାଇଁ ବଛା ହବ? ମୁଁ ଭାବିଲି ବୋଧେ ତୁ କଣ କହିଲୁ, ଗୋଟା ଭାଜିବୁ ବୋଧେ। ଦେଖିଲା ତୁ ମତେ ଏଇଠି ଆସି କହୁଛୁ ତୁ ବାଛେ।
ଆଉ ତୁ ବାଛୁ ନା।
ଏକା କଥା ହେଲାନି। ତୁ ଆଉ ମତେ ଖଟେଇବାକୁ
ଆଉ ତୁ କଣ କରିବି ସୁଧା ଭାଇ?
ଦୟା ଆସୁନି ମତେ।
ଜମା ନାହିଁ, ଜମା ଝଡ଼ିବୁ କେମିତି? ବାଛେ।
ଚୁଙ୍ଗୁଡି ଯଦି ବାଛିଲେ ମୁଁ ଝଡି ଯାଇଥାନ୍ତି, ତାହେଲେ ମୁଁ ସବୁ ଯେତିକି ମାର୍କେଟରେ ଚୁଙ୍ଗୁଡି ଅଛି ସମସ୍ତଙ୍କୁ ଚୁଙ୍ଗୁଡି ଯାଇ ବାଛିଥାନ୍ତି, ବୁଝିଲୁ? କହିଲା, ଚୁଙ୍ଗୁଡି ନହେଲେ ବାଛିବୁ କେମିତି?
ଆରେ ନାଇଁ, ତୁ ବାଛିଲେ ଜାଣିବୁ ଚୁଙ୍ଗୁଡି ବଛାଟା କେମିତି ହୁଏ।
ମୁଁ ସବୁ ଜାଣିଛି। ମୁଁ କିଛି ମୁଁ ଜାଣି ଶୁଣି କିଛି କରୁନି।
ଖାସ କରି ଲୋକ ଜାଣିନାହାନ୍ତି ଚୁଙ୍ଗୁଡି ବଛା।
ହେଲା, ମୁଁ ସବୁ ଜାଣିଛି।
ତାହେଲେ ଠିକ ଅଛି, ଚୁଙ୍ଗୁଡି ବାଛିବୁ ତ? ଚାଲ ବାଛ, ଚାଲ ଚାଲ।
ଖଟଉଛୁ ତୁ, ତୁ ରହିଯା, ବୋଉ ମୋ ବୋଉ ଦେଖ ମତେ ଏମିତି ଖଟଉଛି ଘରେ।
କାନ୍ଦିଲାଣି ଦେଖ। କାନ୍ଦିଲାଣି।
କିଛି ମୁଁ ଇଆଡୁ ଅଣ୍ଡା ବେପାର କରିବି ନା ଆକୁ କରିବି ନା ତୁ ତ ମାନସ ତ ଦୟା ଆସୁନି ମୋ ଉପରେ ଟିକେ।
ଜମା ନାହିଁ ଦୟା, କଣ କରିବି? ଦେଖୁଛନ୍ତି ତ, ଇମୋସନାଲି ବ୍ଲାକମେଲିଂ କେମିତି କରୁଛି, ଆପଣ ନିଜେ ଦେଖନ୍ତୁ। ମାନେ ଏମିତି କଥା କହିବ ଆଁ?
ଦୟା ଆସୁନି ଆପଣଙ୍କର ମୋ ଉପରେ?
ଜମା ଦୟା ଆସୁନି ବାଛି। ଆରେ ଶୁଣୁ, ସର୍ବଗୁଣା ସମ୍ପନ୍ନ ହେଲେ ଭଲ।
ସେଇ ଚାଲାକିରେ ସେ ଚୁଙ୍ଗୁଡି ଯେତେବେଳେ ଓଜନ କଲା, ମୁଁ କହିଲି ବାଛିକି ଦିଅ। ତୁ କହିଲୁ, ନା ନା, ଗୋଟା ଯିବ।
ହଁ, ଦେ, ବାଛ ବାଛ, ଜଲ୍ଦି ବାଛ, ଟାଇମ୍ ହଉନି, ଚାଲ ଚାଲ।
ଅଜାଡ଼େ
ହଁ, ଅଜାଡ଼େ ଅଜାଡ଼େ ବାଛିବ ଆଜି ଚୁଙ୍ଗୁଡି ପୁଅ। ଏ ଭାଇଲ।
ର ର, ଏଇ ଜରି ଭିତରେ ପୁରେଇବି କଣ କହିଲୁ?
ଆରେ ଶୁଣୁ, ଏଇ ଜରି ଭିତରେ ପକେଇବୁ ତାର ଅଳିଆ ଜିନିଷ, ସେଇ କଡେଇରେ ପକେଇବୁ ଚୁଙ୍ଗୁଡି, ବୁଝିପାରୁଛୁ ନା ନାଇଁ?
ପାଣି ଟିକେ ପୁରେଇ ଦେବି ତା ଦେହରେ?
ନା ନା, ପାଣି ପୁରେଇବା ଦରକାର ନାହିଁ ମ। ପାଣି ହେଲେ ସିଏ ନାଇଁ, ଏ ଚୁଙ୍ଗୁଡି ସହଜରେ ବରଫ ମାଡ଼ ଖାଇକିରି
ଚୁଙ୍ଗୁଡି ଉପରେ ଟିକେ ପାଣି ପକେଇଦେବି?
ହଁ, ପକା ମୁପା ନା ହୋଟେଲ।
ଆଉ ଚୁଙ୍ଗୁଡିକୁ ଆଉ ଧୁଆ ହବନି କି?
ସେ ପଛରେ ବଛା ହେଇସାରିଲା ପରେ ଧୁଆ ହବ।
ମୁଁ ତ ସେଇ କଥା କହୁଛି, ତା ଦେହରେ ପାଣି ପକେଇଦେବି ଏକାଥରେ।
ଆରେ ନା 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 ନା, ଇଏ କର।
ହଉ, ତୁ ମତେ ପାଣି ଦବୁ ଟିକେ ଟିକେ। କେମିତି ବଛା ମତେ କହ।
ତୁ କହିଲୁ ମୁଁ ଯା, ଆରେ ଫୁଟାଣି ମାରି କହିଦେଲୁ ମୁଁ ବା ଆଇନି ବୋଲି ବରଯାତ୍ରୀ ଯାଇନି, ସବୁ ଜାଣିଛି।
ସେ ସ୍ତ୍ରୀ ଲୋକ ଏମିତି କରି ଏମିତି ଟାଣିଦେଲା ଆଉ।
ହଁ, ବାସ୍, ହଁ।
ବଢିଆ ହେଲା।
ହଁ, ଏ ସେ ନାଞ୍ଜ ଟିକେ ଛିଡା ନାଞ୍ଜ ରହିବ।
ନା ନା, ନାଞ୍ଜ ରହିବ। ହୁଁ, ନାଞ୍ଜ ରହିଲେ ଚୁଙ୍ଗୁଡିଟା ଭଜା ହେଲେ ଭଲ ଦେଖାହବ ନା ଆଉ କଣ ଜାଣିଛୁ?
ହେଲା। ବାସ୍, ହଁ, ରେଡି।
କୋଉ କାମ ନ ଆସିବ କହିଲୁ?
ହଁ, ଆଉ ପଚାରୁ କାହିଁକି?
ଆରେ ପଚାରୁ, ଜାଣି ଶୁଣି କାଳେ କହିବୁନି ଆଉ। ତ ବୁଝିପାରୁନୁ ବୋଧେ।
ଆଚ୍ଛା।
ପ୍ଲାନିଂ ସବୁ କରିବାକୁ ପଡିବ ନା, ନହେଲେ ସବୁବେଳେ ଖଟେଇବ ମତେ। ସବୁ ନେଇ ଆସିବ, ବାଛେ କର।
ହଁ, ଏଥିରେ ମୁଁ ସେମିତି କରେ, ଏମିତି ଇଏ କରିଦେ। ମୁଁ କଣ କରେ କହିଲୁ?
ଆରେ ମୁଁ ବି ମୁଁ ବି ତୋରିଠୁ ଶିଖିଥିଲି ବା।
ଖୋଳ ଶୁଣୁ, ସେ ହଁ, ମାନୁନୁ କାହିଁକି?
ମାନେ ନା, ମୁଁ ସେଟା କଣ ଆଉ କହିବି ତତେ?
ଆରେ ବା, ସେ ତୁ ମାଛ ବାଲାକୁ କାଟିଦବୁ ରେ?
ଆଉ ମାଛ ବାଲା ମୁଁ ବା ଥିଲି ଆର ଜନ୍ମରେ ମାଛ ବାଲା। ଆଉ ମୁଁ ଥିଲି ପାରାଦୀପରେ।
କୋଉଠି ଥିଲୁ ବା? କେନ୍ଦ୍ରାପଡ଼ା ନା ଜଗତସିଂହପୁରରେ? ପାରାଦୀପରେ କଣ କରୁଥିଲୁ?
ଚୁଙ୍ଗୁଡି ବସିଥିଲି।
କୋଉଠି, ବୁଢୀ ମାଉସୀ ପାଖରେ ତ?
ହୁଁ।
ଆଁ?
ନା ନା।
ଆଉ କୋଉଠି କହିବୁନି କାଇଁ? ସେ ଦେଖ, ଇଏ ଗୋଟେ କେଜି।
ବଢିଆ ଲାଗୁଛି ଛଡେଇବାକୁ, ଜାଣିଛୁ ତ?
ହଁ, ସେ ପୁରା କୁତୁ କୁତୁ ଲାଗିବ ବା।
ବିଶ୍ୱାସ କର।
ସତରେ ତ, ଇଏ ତ ନାଳୁଆ ନାଳୁଆ ହାତକୁ ଲାଗିବ, ଇଚ୍ଛା ହବ ମୁଁ ଏମିତି ଓଲା ଛଡଉଥିବି ଛଡଉଥିବି ନା।
ମତେ କିଛି ନେସନା ମାଡ଼େନି।
ହଁ, ମୁଁ ସେଟା ଜାଣିଛି।
ମୋ ଆଗରେ ଯାହା ଦେଲେ ମୁଁ ଇଏ କରିଦେବି।
ହଁ, ଆରେ ବା, ସରିଗଲା ତ, ଆଉ ଅଳ୍ପ ଅଛି।
ହୁଁ, ତ ମୋ ତୋଠୁ ଏଇଟା ପଚି ଯାଇଛି ନା କଣ ଭାଇ?
କୋଉଟା? ନାଇଁ ନାଇଁ ନାଇଁ, ଏଇଟା ବରଫ ମାଡ଼ ଖାଇକି ଟିକେ ସତେଜ ହେଇଯାଇଛି।
ସତେଜ ହେଇଯାଇଛି ନା ଝାଉଁଳି?
ଯୋଉ ଝାଉଁଳି ଯାଇଛି।
ଚୁଙ୍ଗୁଡି ଆଣିଲେ ଲସ୍ କଣ ଜାଣିଛୁ ତା? ମତେ ସେଇଟା କାହିଁ ଭଲ ଲାଗେନି ଜାଣିଛୁ?
କଣଟା?
ଚୁଙ୍ଗୁଡି ଆଣିଲୁ ତୁ କିଲେ, ଏ କଢେଇ କନା ଦେଖ, ଏଇଠି ଏତିକି ହେଲା, 250 ତା ଦେହରୁ ବାହାରିଲା ଖାଲି ମୁଣ୍ଡ। ଖାଇବ ତାହେଲେ କାହିଁ?
ନାଇଁ ବେ, ଏଇଟା ଜମା 40-50 ଗ୍ରାମ ହବନି ତୋର 250 ଆଉ?
20 ଗ୍ରାମ ହବ ନା? ତୁ ମାନସ ତୁ ଅନେଇଲୁ, ତୁ ଆଳୁ ବେପାର କରୁଛୁ ଟି? ଧଇଲେ କହିପାରିବୁ?
ମୁଁ ସେଇଥିପାଇଁ କହୁଛି 40 ଗ୍ରାମ ହବନି, ଧୋଇଲେ କହିପାରିବି।
40 ଗ୍ରାମ କେତେ କହିଲୁ?
40 ଗ୍ରାମ କେତେ କହିଲୁ?
ତୁ କହୁନୁ।
ତୁ କହୁନୁ।
ତୁ କହ ଟିକେ।
ତୁ କହ ଟିକେ, 40 ଗ୍ରାମ କେତେ କଣ କହିବି?
ମାନସ ଏଇ ଯେ ସବୁ ଛାଡ଼ିଦେ, ମିନିମମ୍ ଏଇଖା 200 ଗ୍ରାମ ବାହାରିବ।
200 ଗ୍ରାମ ନା ଆହୁରି କଣ?
ଚାହିଁଲେ ଚୁଙ୍ଗୁଡି ଦୋକାନ ଯିଏ ବିକୁଛନ୍ତି କହିବେ, ମୁଁ ବା ଚୁଙ୍ଗୁଡି ଫ୍ୟାକ୍ଟ୍ରିରେ ଥିଲି, ତୁ ମତେ କଣ କହୁଛୁ?
ଫ୍ୟାକ୍ଟ୍ରି ନା ତୁ କୋଉ
250 ଲସ୍ ନା ନାଇଁ? ସବୁଠୁ ମାଛ ଆଣିବୁ।
ସବୁଠାରୁ ଭିଟାମିନ ହେଲା, ସବୁଠୁ ଭିଟାମିନ ହେଲା ଚୁଙ୍ଗୁଡିରେ, ଏତିଟା ମନେ ରଖ, ସବୁଠୁ ଭିଟାମିନ।
ଚିକେନ ଆଣିବୁ। ଆଉ ସବୁ ମାଛ ବିକ୍ରି କାହିଁ ହଉଛି?
ସବୁ ମାଛ ଲୋକଙ୍କ ଟେଷ୍ଟ, ଲୋକଙ୍କର ଅଲଗା ଅଲଗା ଚଏସ୍ ନା।
ଭିଟାମିନ ନା ଆଉ କିଛି?
ଆଉ କଣ?
ଆଜ୍ଞା, ଇଏ ଦିଆ ହେଇକି କଣ କହିଲେ, ଖାଲି ଇଞ୍ଜେକ୍ସନ ଦିଆ ହେଇକି ନମା ନମା ହଉଛନ୍ତି, ଖାଲି ମେଡିସିନ ଦିଆ ହଉଛି।
ସେ ତ ଖାଇବ ମାଡ଼ଗୋଳ, ସେ ତ ଖାଇଲୁ ଏବେ 400 ଟଙ୍କା ଆଉ।
ମାଡ଼ଗୋଳ ତୋର ଇଚ୍ଛା ଯୋଉ ନା କଙ୍କଡା ଖାଇବ, ତୋର କଙ୍କଡା।
କଙ୍କଡା ଗୋଟେ କଙ୍କଡା ଯେ କଙ୍କଡା 800 ଟଙ୍କା କହିଲା ତ ମୁଁ ଆଇଲିନି।
କଣ ଅଛି? ତା ପାଇଁ ମଟନ ଖାଇଦବ ଭଲ।
ହଁ ବା।
କଙ୍କଡ଼ାରେ କ'ଣ ଅଛି କହିଲୁ? କଙ୍କଡ଼ା ମତେ ଜମା ବାଜିଲାନି। ତୋର ସବୁ ମାନେ କଣ କହିଲୁ?
ହଁ?
ବେକାରିଆ ଚଏସ୍।
ମୋର ସବୁ ଫାର୍ଷ୍ଟ କ୍ଲାସ୍ ଚଏସ୍।
ଚିଙ୍ଗୁଡ଼ି, କଙ୍କଡ଼ା, ଏଗୁଡ଼ା ସବୁ ମଣିଷ ଖାଆନ୍ତି?
ତୋର ଖାଲି ଚିକେନ, ଅଣ୍ଡା, ତାପରେ ଆଉ କଣ? ମାଛ ଖାଇବୁନି। ମୋର ଦେଖ, ଚୁନା ମାଛ।
ମାଛ ଖାଇବିନି।
ମାଛ କୋଉଠୁ ଖାଉଛୁ? ମାଛ ହେଲେ କହିବ ମାଛ ଦେଖେଇବୁ।
ମୋ ମାଛ ଖାଲି ପେଟିଟା ମୋର ପୁରା ପସନ୍ଦ ଜାଣିନୁ। କଣ୍ଟା ନଥିଲେ ମତେ ଭଲ ଲାଗେ। ଆଉ କଣ୍ଟା ଥିଲେ ମୁଁ ଜମା ଖାଇବିନି।
ହଉ ଦେ ଦେ, ମାଛ ବାଛ।
ଇଏ କଣ କରିବି?
ହୁଁ, କଣ କରିବୁ? ଧୋଇବୁ ପା ତାକୁ। ହଁ, ଆସ୍ତେ ଆସ୍ତେ କର, କୋଉଠି କଣ୍ଟା ଫଣ୍ଟା ଥିବ ହାତରେ ଗଳିଯିବ।
କଣ୍ଟା ତ କାଢିଦେଲି, ଆଉ କଣ୍ଟା କାଇଁ?
ତଥାପି ସେଇ କଥା କହୁଛି ବା, ପଛପଟେ ତ ମେନ୍ ମୁନଟା ତାର ନାଜରେ ମାରିଦବ ଭାଇ, ଲୋଟେକିରି ଛାଡ଼ିକି ପଳେଇବ।
କଣ୍ଟା ଯାହା ପଛପଟେ ଏଇ ଯୋଉ ମୁନଟା। ସିଏ ଆଉ କାଇଁ ମାରିବ? ତାର ତ ଜୀବନ ଗଲାଣି, ଆଉ ଏ କାଲି କଢେଇରେ ପଡିବ।
ତାକୁ ଏନେ ହାତରେ ଏମିତି କଡେଇଟା ଏନେ ହାତରେ ଏମିତି ରଖିକିରି ଏନେ ଅଜାଡ଼ି।
मेरे को पता है।
ହଉ, तेरे को पता है, ତୁ କର।
ମୁଁ ସବୁ ଜାଣିଛି, ଖାଲି ଜାଣିଶୁଣି କରେନି, ତମେ ଖାଲି ଖଟେଇବ ବୋଲି। ମୋ ବୋଉ ଥିଲେ ଏତିକି କରିଥାନ୍ତା ନା ମତେ?
ନା।
ଉଠୁ, ମୁଁ କରିଦଉଛି।
ହଁ, କାହିଁକି ସବୁବେଳେ ମାକୁ ଖଟେଇବା କଣ ନିହାତି ଦରକାର?
ଖଟେ ନାହିଁ।
ଆଉ ତୁ ସାହାଯ୍ୟ କରିବୁ ନା? ଏଇଟା ପୁଣି ଜାଣିବୁ ନା ନାଇଁ କି? ଆଶ୍ଚର୍ଯ୍ୟ କଥା ତୁ କହୁଛୁ, ଖଟେଇବା ଖଟେଇବା ଖଟେଇବା।
ଚିଙ୍ଗୁଡ଼ି ବାଛିଲେ ସାହାଯ୍ୟ ହେଲା।
ଆଉ ସବୁ କାମରେ, ପ୍ରତ୍ୟେକଟି କାମରେ କରିବା ଦରକାର। ଚାହାଣୀ।
କହୁଛୁ ତ ମୁଁ ଶୁଣୁଛି ଆଉ।
ପୁଅର ଟାଇଟ୍ ହେଇଗଲାଣି ତ, ଆଉ ସେଇଥିପାଇଁ ଖାଲି ଛୋଟ ଛୋଟ ହଉଛି।
ଭାଜିବୁ ତୁ ଟି?
ଏ ତୁମେ ଭାଜିବ ଆଜି, ତୁମେ କରିବ ଚିଙ୍ଗୁଡ଼ି ତରକାରୀ। ତ ଭାଇ ଖାଇବ ଆଜି ଚିଙ୍ଗୁଡ଼ି ତରକାରୀ।
ମୋ ଭିତରୁ କଣ ହେଇଯାଉଛି ଜାଣିଛୁ ତ? ତରକାରୀ ମୁଁ କରିବି।
ସବୁ ତୁ କରିବୁ ଆଜି।
ଖାଇବୁ ତୁ?
ନା, ହଁ, ତୁ ଖାଇବୁନି କି? ତୁ ତ ଖାଇବୁ ନା। ଆରେ ତୁ ନିଜେ
ନା, ମୁଁ ଖାଇବିନି, ମୁଁ ହୋଟେଲରେ ଖାଇବି। ତୁ ଭାଜିବୁ, ତୁ ଖାଇଦେ, ମୁଁ ସିଆଡ଼େ ବିରିୟାନୀ ଖାଇଦେବି।
ଚୁଙ୍ଗୁଡ଼ି କାନ୍ଦିବ, କହିବ ଆଜି ସୁଦାମ ମତେ ବାଛିଛି। ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି କର।
ଏ କଣ ବା, କଣ ଗୋଟା ଗୋଟା ଘଷିବି ଆଉ ନା କଣ? ତ କରିସାରିଲେଣି, ଜଲ୍ଦି କର ଜଲ୍ଦି କର। ସେ ଯେତେ କରୁଛି ସେତେ ନାଲି ପାଣି ତା ଦେହରୁ ବାହାରୁଛି।
ସେ ବାହାରିବ ପରା।
ଆଉ
ତା ନାଁ ଚୁଙ୍ଗୁଡ଼ି।
ଆଉ କଣ ତାକୁ ଏମିତି ଗୋଟା ଗୋଟା ଏମିତି ଦି ହାତ ଧରି ଏମିତି ଏମିତି ଘଷିବି ଭୀମ ସାବୁନ ମାରିକି? କଥା କହୁଛୁ।
ଆରେ ସେ ଟିକେ କର, ଆଉ ଆଉ ଗୋଟେ ଧୁଆ ଧୋଇଦିଏ ତଥାପି ଯାହା କରିବ ବାହାରିବ।
10 ଗରା ହେଇଗଲା ବୋଧେ ଧୁଆ। ହାତ ଦେଖିଲି ଫୁଟି ନାଲି ହେଇଗଲାଣି, ସେ ତିନି ଚାରିଟା ଜାଗା ଖେଞ୍ଚି।
କାଇଁ ବା, ତୁ ତ କଳାରେ ଆଉ କଣ କଳା ଅଙ୍ଗାର ଦେଖାଯାଉଛୁ, ଆଉ ପୁଣି ଆଉ ତୁ କଣ?
ସେ ତ ଭଗବାନ କରିଛନ୍ତି ମତେ କଳା କାହ୍ନୁ, ଆଉ ତୁ ଜାଣିପାରୁନୁ। ତୁ ଆଉ ମୋର ଯେତିକି ଲୀଳା ତୋର ସେତିକି କଣ ଅଛି?
କଳା କାହ୍ନୁ? ହଁ।
ତୁ ବା ବଳଭଦ୍ର। ତୋ ଶାନ୍ତଶିଷ୍ଟ, ମୁଁ ପୁରା ହେଲି ଜଟିଳ ବିଛାରାଶି, ଖାଲି ଟିଙ୍ଗ ଟିଙ୍ଗ ହେବି, ଖାଲି କଥା କଥା କି ଟିଙ୍ଗ ଟିଙ୍ଗ। କିନ୍ତୁ ଭଲ ପାଇବି ସମସ୍ତେ। ମାନେ ଗଉଆ, ହଁ।
ଗଉଆ।
କଣ ହେଲା କାହାକୁ କିଛି କହିବିନି, ଭିତରେ ରଖିବି। ଭିତରେ ପଛରେ ଫଟେଇବି ଏମିତି, ସମସ୍ତଙ୍କୁ ଟିକେ ନାଗିବ। ସେଇ ସକାଶେ କୁନାରେ ମୋର ମାସେ ମାସେ ପଡେନି। ଏଇ ଫୋନ କାଇଁ ଉଠେଇଲୁନି ତୁ? କଣ ଏତେ ବିଜି ବିଜି ଦେଖୁ? ତାକୁ କହିବି ହେଲା, ସେ କହିବ, ତୁ କିଏ ବେ? ତୁ କିଏ ମତେ କହିବାକୁ, ଇଏ କହିବାକୁ ହେଲା? ଏମିତି କହିବ, ତୁ କଣ ଅନ୍ୟ ସାଙ୍ଗେ ମୋ ଫୋନ କଣ ଉଠଉନୁ? ତ ଏତିକି ଖାଲି କହିଦେବି। ଆଉ ତୁ ମୋ ସାଙ୍ଗେ କଥା ହବୁନି, ସଇଲା। ଦି ଜଣଙ୍କ ପାଟିତୁଣ୍ଡ ଆଉ ମାସେ। ତାପରେ ସେଠୁ ଗୋଟେ କଣ ପର୍ବପର୍ବାଣୀ ପଇଲେ ମୁଁ ମେସେଜ କରେ, ଆଉ କଣ କରୁଛୁ କଣ? ସେଠୁ ଘରକୁ ଯିବି, ତା ଟିକେ ଗେଲ ଟିକେ କରିଦେବି, ସଇଲା, ରାଗ ଶାନ୍ତ ଆଉ ଦି ଜଣଙ୍କର।
ଆରେ ଚାଲ, ହେଇଗଲା, ଆସିଗଲା ଆସିଗଲା, ଚୁଙ୍ଗୁଡ଼ି ଆସିଗଲା।
ବେପାର ଭାଜିବି ମୁଁ, ବିକିବୁ ତୁ ନେଇ। ଆଉ କଣ?
ତୁ ଭାଜିବୁ, ମୁଁ ବିକିବି।
କଷ୍ଟ ଯୋଉ ହଉଛି ସେ ମୁଁ ମନେ ମନେ ଜାଣିପାରୁଛି। ଏତିକି ପଡିବ ନା ଆଉ ପଡିବ କଣ? ସବୁ ପକେଇଦେବି।
ଆଉ ଟିକେ ଦେ।
ଆହୁରି ପଡିବ?
ଅଳ୍ପ ଟିକେ ପକା। ହଁ, ଦେ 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 ଦେ। ସବୁ ପକେଇ ଦବୁ ନା କଣ ବୋପା?
ଆଉ କଣ?
ଚୁଙ୍ଗୁଡ଼ି ଭାଜିବ ବୋଲି କିଲିକିଲି ହଉଛି।
ଆଉ କଣ ନା, ତୁ ଖାଇବୁ ବୋଲି ଖାଲି କିଲିକିଲି ହଉଛି ହେଲା। ମତେ କଲା ବେଳକୁ ଯୋଉ କିଲିକିଲି ଲାଗୁଛି ସେଟା ମୁଁ ଜାଣିଛି।
ଲୁଣ ଟିକେ ପକା।
ନିଜ ଫେଭରାଇଟ ଜିନିଷ ଖାଲି।
ନାଇଁ, କାଲି ଜଣେ ଆମର ଦର୍ଶକ ପ୍ରାୟତଃ 2-3 ଜଣ ଲେଖିଛନ୍ତି କି ରୋଷେଇ ଘରକୁ ଆମର ସଫା କରି ରଖିବା ବୋଲି, ବୁଝିପାରୁଛନ୍ତି ନା ନାଇଁ?
ହଁ।
ଆଜ୍ଞା, ବିଶ୍ୱାସ କରନ୍ତୁ, ଆମ ମାନେ ବ୍ଲଗଟା ଆମେ ଯୋଉ ବନଉଛୁ ଆପଣମାନଙ୍କ ପାଇଁ, କେତେ କଷ୍ଟରେ ସେଇଟା ବନଉଛୁ, ଆପଣ ଯେତେବେଳେ ରିଅଲ ଲାଇଫରେ ଦେଖାହେବେ ନା, ସେତେବେଳେ ଜାଣିପାରିବେ କି ନାଇଁ ସତରେ।
ଏତିକି, ଏତିକି, ଏତିକି।
ହଁ, ହେତିକି, ହେତିକି, ବେଶୀ ବନାନି।
ନାଇଁ, ମେନ୍ ହଉଛି କଣ ନା ବୋଉ ନାହାନ୍ତି ଯେହେତୁ, ମାନେ ଆମେ ସଜାଡ଼ିବା ପାଇଁ ଟାଇମ ହଉନି।
ଆମକୁ ସମୟ ନାହିଁ,
ହେ ପଡିଥାଉ ଏମିତି, ଆଉ କଣ? ଏ ପଡିଥାଉ ପଡିଥାଉ, ଆଇଲେ ସଜା ହବନି। ତାପରେ ମାଇଣ୍ଡ ଗୋଟେ ଅଛି, ବୋଉ ଆଇଲେ ସଜା ଦେବନି।
ହଁ ହଁ ନା, ସେଥିପାଇଁ ତାପରେ ଆମକୁ ଟାଇମ ଅଛି କି?
ସେଥିପାଇଁ ଆମେ ଆଉ ସଜାଡୁନି। ସଜାଡ଼ିବାଟା ଠିକ।
ଆମକୁ ତ ଟାଇମ ନାହିଁ ନା।
ଟାଇମ ନାହିଁ।
ଆମେ ଆସୁ ରାତି 12ଟାରେ ବେପାର କରିକି ଆସୁ।
ଏମିତି ଏମିତି କରିବୁ ତ?
ହଁ, ବାସ୍, ଏ ପକ୍କା ସ୍ତ୍ରୀ ଲୋକ।
ଆରେ ସବୁ ଆସେ ସ୍ତ୍ରୀ ଲୋକ, ଝିଅ ପିଲା କହିବା ତ ସ୍ତ୍ରୀ ଲୋକ।
ହଁ, ହଉ ହଉ।
ମୁଁ ବାହା ହେଇନି।
ହଉ।
ମତେ ତ ଆଜି ଝିଅ ସଜେଇଦେଲୁ ତୁ।
ହଁ, ଅସୁବିଧା କଣ ହେଲା? ତୁ ମତେ ଗୋଟେ ଦିନ ମା ସଜେଇଥିଲୁ ରେ।
ଆରେ, ଆଇଁଷ ସିଆଡେ ପଡୁଛି ବି।
ମଣି ମତେ ଦେଖିକିରି କର, ଦେଖିକି କର। ହଁ, ସେମିତି ସେମିତି କର। ସେମିତି ହେଲେ ଏମିତି କାହିଁ କରନ୍ତି କହିଲେ ଦେଖିଆ?
ଏମିତି କଲେ ପୁରା ମିକ୍ସିଂ ହବ। ହାଇ, ଏ ସବୁ ମୁଁ ହାତ ପୁରେଇ ଦଉଛି ନହେଲେ।
ହଁ, ଦେ, ପୁରେଇ ଦେ, ଆଉ କଣ।
ସବୁଆଡେ ଚୁଙ୍ଗୁଡ଼ି ରସ ଗୁରା ଗଦା ଅଛି। ହଳଦୀ ହେଲାନି। ଏଟା ଡୁପ୍ଲିକେଟ ହଳଦୀଟା ନା କଣଟା? ହେଁ?
ଏ ହଳଦୀ ହବନି ବା।
ଆଉ ପଡ଼ିବ?
ନାଇଁ ବା, ଠିକ ଅଛି।
ଏ କଣ ହଳଦୀ ଦେଖା ହେଲାନି? ହଳଦୀ ପଇଲା ନା ଇଏ କଣ ଡାଲଚିନି ଗୁଣ୍ଡ ପଇଲା, ମୁଁ କିଛି ବୁଝିପାରୁନି।
ହଳଦୀ ଗୁଣ୍ଡ ପଡିଯିବ।
ଦେଖା ହଉନି ହଳଦୀ। ବାସ୍ନା ହେଲା ବି।
ଭଜା କଞ୍ଚା ଖାଇଦି।
ଭଜା ନ ହଉଣୁ ବାସ୍ନା।
ଆଜି ପୁରା ପୁଅର ମାନେ ମନ କୁଟୁ କୁଟୁ।
ମନ କୁଟୁ ନା ମୋ ଆତ୍ମା କୁଟୁ କୁଟୁ? ମନ କୁଟୁ କୁଟୁ।
ଆରେ ମନ ଦେଖି ତୁ ଏଖା ମାନେ ଆମର ଦର୍ଶକ ମାନେ ସମସ୍ତେ ଦେଖିଲେ କେତେ ଭଲ। ଏଇ କଣ ଲାଗିଲା?
ବାଳ ଜଳିଗଲା ବି।
କୋଉଠି ଜଳିଲା?
ପୋଡା ପୋଡା ଗନ୍ଧ ହେଲା, ଏଇ ଜଳିଗଲା ଏଇଠି।
କୋଉଠି ମାଇଲୁ ଯେ?
ଦେଖୁନି।
ହୁଁ।
ଆରେ ମୁଁ ଏଇ ଗ୍ୟାସ୍ ଜଳୁଛି।
ସେଇଥିପାଇଁ ଶୁଣୁ, ସେଇଥିପାଇଁ କୁହନ୍ତି ସବୁବେଳେ ସ୍ତ୍ରୀ ଲୋକ ମା ହିଁ ସବୁବେଳେ ବେଟର, ବୁଝିପାରିଲୁ?
କରିବା ମୁଁ ସେଇ ଜାଗା କହୁଛି।
ତାପରେ ସେଠି ତ ଥିଲା ତ ଆଳୁ।
ସେ ବା କଢେଇ ବା ବଡଟା ଜାଗା ହଉନି ସେଠି, ତୁ ବୁଝିପାରୁନୁ କି?
ତ ଗ୍ୟାସ୍ ଗୋଟେ ୟାରୁ ଟାଣି ଦେଇଥାନ୍ତୁ ନା।
ମତେ ଟିକେ ସୁଇଟେବଲ ନ ଲାଗିଲେ ହବନି। ସିଏ ବି ପ୍ରକାର ହେଇଥାନ୍ତା, ଟାଣି ଦେଇଥିଲେ ହେଇଥାନ୍ତା। ବୁଦ୍ଧି ତ ନାହିଁ, ଆଉ କଣ କରିବୁ?
ଗ୍ୟାସ୍ ଲଗେଇଛୁ ତ?
ହାତ ପୋଡିଗଲା ଟିକେ ଗ୍ୟାସରେ।
ତେଲ ପକା, ତେଲ ପକା।
ଗନ୍ଧ ହେଲା ପୋଡା ପୋଡା। ତେଲ ପଡିବ?
ଆଉ ତେଲ ପଡିବ ନା, ଆଉ କେମିତି ଭଜା ହବ?
ସବୁ ପକେଇଦେବି?
ଆସୁଛୁ କଥା ବୁଝିପାରୁନି କିଛି।
ଚାମଚ ଚାମଚ ପକେଇବି?
ଏଁ?
ଚାମଚ ଚାମଚ।
ନାଇଁ, ଚାମଚ ଚାମଚ ପକା ନା, ଅଜାଡ଼େ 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 ଅଜାଡ଼େ।
କହିବୁ ମତେ।
ଅଜାଡ଼େ।
ହଁ, ଇଆଡେ ଦେଖ ବା।
ହଁ ଯେ ଏଇଠି ହେ ଏତେ କଣ ପକେଇଲୁ? ଏତିକି ଦବୁ।
ମାନସ, ବୁଝିଲୁ?
ହଁ, ବୁଝିଲି କଣ? ତୁ ଗୋଟେ ଆଭରେଜ ଜାଣିପାରିବୁନି?
ଏବେ ଚୁଙ୍ଗୁଡ଼ି ପକାନା, ତେଲ ଗରମ ହଉ ପକେଇବୁ ନା ଡାଇରେକ୍ଟ ସୋରିଷ ଫୋରିଷ ପକେଇ ଚୁଙ୍ଗୁଡ଼ି ଛାଡ଼ି ଦବୁ ତା ଦେହରେ।
ହଁ, ନାଇଁ, ସେଟା ବାଗ।
ପୁରା ଝୋଳ କରିଦେବି।
ହେ ବାଗ।
ଗୋଟେ ନୂଆ ଆଇଟମ ହବ।
ନା।
ଚୁଙ୍ଗୁଡ଼ି ପେରି ପେରି।
ପେରି ପେରି ନା ସେରି ସେରି। ଆଉ ଜଣେ ଦର୍ଶକ ଆମର ବଢିଆ ମେସେଜ ଗୋଟେ ଲେଖିଛନ୍ତି, ତାଙ୍କ ନାଁ ହଉଛି ଶର୍ମିଷ୍ଠା ମାମା।
ଶର୍ମିଷ୍ଠା ମାମା।
ଆଉ ବଢିଆ ମେସେଜ ଲେଖିଛନ୍ତି, ସେଇଟା ମୁଁ ମୋବାଇଲ କୁଆଡ଼େ ହେଲା କି? ସେଟା ମୁଁ ସ୍କ୍ରିନସଟ୍ ମାରିକି ରଖିଥିଲି କି ଏତିକି ଲେଖିଛନ୍ତି ମୋର ମନେ ଅଛି। ଆପଣ ସମସ୍ତଙ୍କ ପରିବାରକୁ ମୋର ନମସ୍କାର, ଆଉ ଜଗନ୍ନାଥଙ୍କ କୃପାରୁ ଆପଣଙ୍କୁ ସବୁବେଳେ କ'ଣ କ'ଣ ଲେଖିଥିଲା ଆଉ ମୋର ମନେ ପଡୁନି, ମାନେ ବଢିଆ ମେସେଜ ଲେଖିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଭଲ ମେସେଜ ଲେଖିଛନ୍ତି, ଯାହା ଭଲ ହସେଇ ପାରୁଛନ୍ତି, ଆଉ ଯେତେ ଦୁଃଖ କଷ୍ଟରେ ଥିଲେ ବି ଆପଣ ମାନେ ମଜାମସ୍ତି କରିକି ମାନେ ଦେଖେଇ ପାରୁଛନ୍ତି। ସମସ୍ତଙ୍କ ଲାଇଫରେ ଅଛି, ଆମ ଲାଇଫରେ ବି ଦୁଃଖ କଷ୍ଟ ଅଛି, ହେଲେ ଆମେ ଫିର ବି ଟାଇମ ସେଥିରୁ ବାହାର କରି କରିବାକୁ ପଡୁଛି, ନ କଲେ ଫିର ଆପଣମାନେ
କିନ୍ତୁ ଏତିକି ଆମ ଦୁଃଖଟା ଆପଣଙ୍କୁ କେବେ ଆମେ ଦେଖି ମାନେ କଣ କହିଲେ ଜଣେଇବା ପାଇଁ କେବେ ଆମେ ଦଉନା, କାହିଁକି ନା
କଣ ଦରକାର? କିଛି ଦରକାର ନାହିଁ। କାହା ଦୁଃଖ କାହାକୁ କେବେ ଜଣାନ୍ତୁନି।
ସେଇଟା ହଁ, କାରଣ
ହଉଛି ମାଇନସ ପଏଣ୍ଟ। କାହା ଦୁଃଖ କାହାକୁ ଜଣେଇବେ? ନିଜ ଭିତରେ ସବୁ ଜିନିଷ ରଖନ୍ତୁ, ବାସ୍ ମାଡି ଚାଲନ୍ତୁ, ଆଗେଇ ଚାଲନ୍ତୁ। ସବୁ ଜିନିଷ ଭଗବାନ ଉପର ବାଲା ଅଛି, ଜଗନ୍ନାଥ ଅଛନ୍ତି, ସବୁ ଜିନିଷ ପାରି କରିଦେବେ, କିଛି ଟେନସନ ନାହିଁ। ଆମ ମନରେ ବି ଟେନସନ ଅଛି, ହେଲେ କଣ କରାଯିବ? ଆମେ ଯଦି ମଜାମସ୍ତି କରୁଛୁ, ସେଇ ମଜାମସ୍ତିରେ ଆମ ଟାଇମଟା ପଳଉଛି, ସେଇଟା ହିଁ ମେନ୍ ଭଲ।
ଆଉ ସେଇଟା ତାପରେ ଯୋଉଟା କମେଣ୍ଟ ଆପଣ ମାନେ ଲେଖୁଛନ୍ତି, ସେଇଟା ବି ଯେତେବେଳେ ପଢି ଦଉଛୁ, ସତରେ ବହୁତ ମନକୁ ମାନେ ଖୁସି ଲାଗୁଛି।
ଦୁଃଖ କଷ୍ଟ କାହାକୁ ଜଣେଇବା ଦରକାର ନାହିଁ। ବହୁତ ଖୁସି ଲାଗୁଛି।
ଆଉ ଜଣେ ଲେଖିଛନ୍ତି କି କଣ ଆଗ, ଆଉ ଜଣେ ଲେଖିଛନ୍ତି ମୋ ନାଁ ଟିକେ ନାଁରେ ମୋ ନାଁ ଟିକେ ବ୍ଲଗରେ ନିଅନ୍ତୁ, ସୀମା ତାଙ୍କ ନାଁ। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯାହା ହଉ ରେଗୁଲାର ସେ ମାନେ ମ୍ୟାଡାମ ଜଣକ ଆମର ମାନେ କଣ ଦେଖନ୍ତି।
ତୁ ମତେ ତ ଏମିତି ଦି ତିନି ଜଣ କହିଛନ୍ତି।
ଆଁ?
ମୋର ଗୋଟେ ନାଁ ମନେ ଅଛି, ଗୀତା ବୋଧେ ତାଙ୍କ ନାଁ। ହଁ, ଗୀତା ଭାଇ ଭଲ ସବୁବେଳେ ଗୁଡ ମର୍ଣ୍ଣିଂ ଭାଇ, ଗୁଡ ନାଇଟ୍ ଭାଇ, ଭଲ ମେସେଜ।
ଆଉ ଜଣେ ତ ମଧୁସ୍ମିତା ତ ଅଛନ୍ତି, ସେ ଯାହା ହଉ ତ ଆମ ଭଉଣୀ ଯାହା ସିଏ ସେ ଡେଲି ଭିଡିଓ ମାନେ ଅନେଇ ବସିଥିବେ ମାନସ ମଧୁ ଯେତେବେଳେ ଭିଡିଓ ପଡିବ। ପ୍ରାୟ ସେ ସବୁବେଳେ ମାନେ କୋଉ ଦିନ ଏମିତି ସ୍କିପ୍ କରିନାହାନ୍ତି। ଆଉ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେ ମୋ ଭଉଣୀ ତ, ଆଉ ଧନ୍ୟବାଦ କଣ ଦେବି?
ଯେତିକ ମଧୁସ୍ମିତା ତ ଭଉଣୀ।
ହଁ, ନାଇଁ, ଯେତିକ ମଧୁସ୍ମିତା ନୁହେଁ, ସମସ୍ତେ ମୋ ଭାଇ ଭଉଣୀ, ଆଉ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସମସ୍ତେ ବି ଡେଲି ୱାଚ୍ କରୁଛନ୍ତି। ସମସ୍ତଙ୍କ ନାଁ ତ ଆମେ ନେଇପାରିବାନି।
ତେଲ ଚଡ଼ଚଡ଼ ହେଲାଣି।
ନେଇପାରିବାନି ତ ଏମିତି ମଝିରେ ଟିକେ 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 କେତେବେଳେ କେମିତି ଆମେ ନେଇଯିବୁ ଆଉ ହେଲା, ଆପଣ ଖରାପ ଭାବିବେନି।
ସମସ୍ତଙ୍କ ନାଁ ନେଲେ ଗୋଟେ ବ୍ଲଗ ବି ହେଇଯିବ।
ହଁ, ଗୋଟେ ବ୍ଲଗ ହେଇଯିବ।
ହେଲେ ସେ ବ୍ଲଗ କେହି ସେଥିପାଇଁ ମମି ଆସନ୍ତୁ, ସେଇଟା କରିବା।
କେହି ଦେଖିବେନି କି।
ମମି ଆସନ୍ତୁ, ୟୁଟ୍ୟୁବ ଲାଇଭ୍ ଯିବା। ଆଉ କଣ, ମମି ଆସିଲେ ବଢିଆ ମଜା ହବ।
ମେନ୍ ଲାଇଭ୍ ଗଲେ ଆପଣମାନଙ୍କ ସହିତ କଥା ହବା। ଆପଣମାନେ କହୁଛନ୍ତି ଆଉ ଗୋଟେ କଥା, ଆପଣମାନେ କହୁଛନ୍ତି କି ଫୋନ ନମ୍ବର ଦିଅନ୍ତୁ।
କଥା ହେବା ବଢିଆ ମଜା ଲାଗିବ।
ଆକ୍ଚୁଆଲି ସେ ଇନଷ୍ଟାଗ୍ରାମରେ ଆମକୁ କଲ୍ କରନ୍ତି। ଆମ ଇନଷ୍ଟାଗ୍ରାମ ଆଇଡି ହେଲା ମାନସ ମଧୁ 0। ଫାଷ୍ଟ ଦେବେ @manasmadhu0, ଏତିକି ମାରି ଦିଅନ୍ତୁ। ମତେ ଫଲୋ ଫଲୋ କରନ୍ତୁ, ଆରାମସେ ମୋ ସହିତ ଭିଡିଓ କଲ୍, ପୁରା ଚାଟିଂ, ପୁରା ଆରାମସେ ଫୋନରେ ବି କଥା ହେଇପାରିବେ।
ମାନସ ଜିରୋ ମାରିଦେଲେ ପଳେଇ ଆସିବ।
କିଛି
କହିଦଉଛି, ଜମା କଥା ହବନି। କହିଦଉଛି, ଜମା କଥା ହବନି।
ନାଇଁ, କଥା ହେବି ଆଜ୍ଞା।
ମୁଁ କଥା ହେବି।
ଟୋକା।
କାମ କିଛି ନାହିଁ ତ ଇଏ କଥା ହବ। ଆଜ୍ଞା, ମୋ ଉପରେ ବହୁତ ପ୍ରେସର। ଗୋଟେ ଭିଡ଼ିଓ ଟିକେ ବନଉଛି, ତାକୁ ଏଡିଟିଂ କରୁଛି, ତାକୁ ପୁଣି ତାର
ନାଇଁ, ଜାଣିଛି, ବହୁତ କଷ୍ଟରେ, ମାନେ ତା ଇଏ ବହୁତ ଇଏରେ ରହୁଛି, ମେସେଜ ବି କିଛି ରିପ୍ଲାଏ ଦେଇପାରେନି। ଟାଇମ୍ ତ ତାକୁ ହଏନି ନା, ନିଜେ ସୁଟ୍ କରି ଏଡିଟିଂ କରି ଫେର ପକେଇଲା ବେଳକୁ ଫେର ତାକୁ ଫେର ଦେଖେ କ'ଣ କର, ବହୁତ କଷ୍ଟ ହଉଛି। ମୋର କିଛି ନାହିଁ, ମତେ ଯିଏ ଭାଇ ଡାକିଦେଲେ, ଆଜ୍ଞା ହଁ ଭଲ ଅଛି। ମତେ ଗୋଟେ ପିଲା ସେ ଯୋଉ ଗୀତ ଅଛି, ସେ ପିଲା କହିଲା, ଭାଇ ତମେ ରିପ୍ଲାଏ ଦେଲ, ମୁଁ ପୁରା ଖୁସି। ମୁଁ କହିଲି, କାଇଁ, ମୁଁ ସେଲିବ୍ରିଟି ନା କଣ? ନା ଭାଇ, ତମେ ପୁରା ମତେ ରିପ୍ଲାଏ ଦେଲ, ବହୁତ ଭଲ। ଭାଇ, ତେଲ ଚଟଚଟା ଲାଗିଲା।
ଚାଲ ଚାଲ ଚାଲ।
ଇଏ ଛଣା ହବ ନା କଣ?
ସେଟା କିଛି ପାଇବନି ତେଲ।
ସବୁ କେତେ ପକେଇବି କହୁନୁ ମାନେ ଏତିକି?
ପକଉନୁ, ସବୁ ପକା।
ସବୁ?
ନା, ଅଧା ପକା, ଅଧା ପକା, ଅଧା ରଖିବୁ ବାହାରେ। ପାଣି ବାହାରିବ ନା ଏଥିରୁ? ଏଟା ଦି ଭାରି ହବ, ବୁଝିପାରୁଛୁ?
କଣ ନଉଟେ ନାଲି ନାଲି ହେଇଗଲାଣି ବା।
ଆଁ?
ନାଲି ନାଲି ହେଇଗଲାଣି।
ପାଣି ଅଧ କିଲୋ।
ଇଆଡ଼େ ଇଏ ବାହାରିଲା, ଚମି ପଇଲି।
ଆଁ? ଚାଲ, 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 ଚାଲ। ରଖିଦେ, ତାର ଗ୍ୟାସ୍ କମେଇଦେଲି ତ।
ହଁ, ସିମ୍ କରିଦେଇଛି।
ଲୋଟା।
ଏମିତି କଣ ଏଇ କଣ ଜଳମଗ୍ନ ହେଇଗଲାଣି ତା ଭିତରେ, ମୁଁ କିଛି ବୁଝୁନି। ଏ ଚୁଙ୍ଗୁଡ଼ି ଭଜା ହଉଛି ନା ଝୋଳ ହଉଛି?
ସିଏ ପାଣି ବାହାରିବ ବା।
ଇଏ ନାଲି ନାଲି କାହିଁ ହଉଛି?
ସେଇଟା ତ ମୁଁ ଜାଣିନି। ଏଇଟା ଦର୍ଶକ ବନ୍ଧୁ ଆପଣମାନେ କହିବେ, ଚୁଙ୍ଗୁଡ଼ି ଭାଜିଲେ ନାଲି କଣ ପାଇଁ ହେଇଯାଏ?
ଚୁଙ୍ଗୁଡ଼ି ତ ଥିଲା ଥିଲା, ଭାଜିଲେ ନାଲି କାହିଁ ହେଇଯାଉଛି?
ହଁ, ସେଇଟା ଦର୍ଶକ ସେଇଟା କମେଣ୍ଟ ବକ୍ସରେ ଆପଣମାନେ ଲେଖିବେ ପ୍ଲିଜ।
କିଛି ବୁଝିପାରୁନି। ମାଛ ତ ଭାଜିଲେ କାହିଁ ନାଲି ହଉନି?
ଆମେ ଏଇଟା ଏଇ ଜିନିଷଟା ଜାଣିନୁ।
ଓ ନା, ଜଣା ପଡ଼ିଲା। ଦେଖ, ମୁଁ କହୁଛି ଶୁଣୁ, ଆରେ କଣ୍ଟା ନାହିଁ ବା।
କଣ୍ଟା ରହିଲେ କହୁଛି ଇଏ।
ମୁଁ ଭାବୁଛି ସେଇଆ, କାହିଁକିନା କଙ୍କଡ଼ା ବି ସେଇଆ ନାଲି ହୁଏ, ଜାଣିଥିବୁ। କଙ୍କଡ଼ା ଦେହରେ କଣ କଣ୍ଟା ଅଛି?
ହୁଁ। ଓହୋ, ସୁଧା ଆମ ପାଟିରେ ନାଳ ଗଲାଣି।
ଗଳା ନାଳ। ଘୋଡ଼ା ନା ସମୁଦ୍ର ହେଇଯିବ ଏଇଠି। କହିଲା ନାଳ ଗଡ଼ିଲାଣି।
ଚୁଙ୍ଗୁଡ଼ି ବର୍ତ୍ତମାନ ହେଲା। ଓ ୱାଓ!
ୱାଓ, ମୋର ଇଆଡ଼େ ଫାଟିଲା ଗଲା। ୱାଓ, ପୋଡ଼ି ପାଡ଼ି ମୁଁ କଢ଼େଇ ଖେଞ୍ଚି ଖେଞ୍ଚିକା ସେ ପୁରା କଣ ବହଳ ବସିଗଲାଣି।
କାଇଁ ବଳ ବସିବ? ଏଇଟା ପୁରା ପରଫେକ୍ଟ ହେଇଛି। ଯାହା ହଉ, ମୋ ଭାଇ ନମ୍ବର ୱାନ୍ ଏତେବେଳେ।
ତୁ କହିବୁନି କି?
ମାନିବାକୁ ପଡିବ, ଆଁ?
କହିବୁନି କି?
କଣ?
ନିଜେ କରିବାକୁ ପଡିବନି ବୋଲି।
ହଁ।
ସେଇ ୱାଓ, ଏମିତି ନାଲି ହେଇଛି, ସେମିତି ହେଇଛି, ମାନେ କଣ ମତେ ଟେକିଦେବୁ, କାହିଁକି ନା ମୁଁ ସବୁ କରିବି। ତୁ କମ ଚାଲାକ ତୁ। ନ ଜାଣି ତୋ ନା ଦେଇଛନ୍ତି ବୋଉ ପାବନା।
ନାଇଁ, ଭଲ। ହଁ, ଦେ ଦେ ଦେ, ଭାତ, ଏଇ ଯୋଉ ଭାତ ସେପଟେ ହେଲା ଦେଇକି ଭାତ ହେଇଗଲା, ବନ୍ଦ କରିଦେ।
ସବୁଆଡୁ କହିଲେ ମୁଁ 10 ହାତ।
ହଁ, ଆଉ।
ହଁ? ସବୁଆଡୁ ମତେ ଇଏ କରୁଛି, ଏପଟରେ ଭାତ ଦେଖେ, ସେପଟରେ ଚୁଙ୍ଗୁଡ଼ି ଦେଖେ, ଆଉ ପାଣି ପୁରେଇ ଦଉଛି ଭାତରେ।
ହଁ, ଟିକେ ନାଇଁ ବା, ଅରୁଆ ଚାଉଳ ସେଇଟା ହେଇଯାଇଥିବ ବା, ପାଣି ପୁରା।
ଯାଉ, ମୁଁ ଆଜି ଯାଉରେ ଚୁଙ୍ଗୁଡ଼ି ଲଗେଇ ଖାଇବି। ଯୋଉ କାମ ନ ଆସେ ମତେ ସେ କାମ କହିବ। ମୁଁ କେମିତି କରିବି କହିଲୁ?
ଆସ୍ତେ ଆସ୍ତେ ଭୁଲ ହେଲେ ଠିକ ହବ ଧନ।
ଭୁଲ ଖାଇବ ସେଠୁ ୱାଓ ଏଇ ଖାଉଛୁ, ଖାଇଲା ବେଳକୁ କହିବୁ ଏମିତି ହେଲା, ସେମିତି ହେଲା।
ନାଇଁ, ମୁଁ କହିବିନି ବା।
ମୁଁ କଣ କଢେଇ ଧରିବି ନା କଂସା ଧରିବି?
କଡେଇ କାହିଁ ଧରିବୁ?
ଆଉ?
କଂସା ଧରୁନୁ, କଂସା ଧରି କାଢେ। ହଁ।
ମାଇଲ ତମେ ବୁଝିଲ।
ହଁ, ବାସ୍।
ଏମିତି ତ?
ହଁ।
ଡାଇରେକ୍ଟ ଇଏ ମାରିଦେବୁ, ଡାଇରେକ୍ଟ ମୋ ପାଟିରେ ଗୋଟେ ପଶିବ।
କାଢେ। ହଁ।
ତୁ ଖାଇବୁ ଟି?
ତୁ କାଢି ଦେ।
କାଇଁ ମାନ୍ଦେଇ ଗଲୁ କାଇଁ?
ମାନ୍ଦେ ମୋ ଛିପ ଢୋକିଦେଲି ତ।
ନା, କାଢି ଦେ। ଅନେଇକି ବଇଛି, କଢା ହବ କେତେବେଳେ, ଇଏ ଖାଇବ। କଣ ଚାଲାକ ତୁ, ମାନେ ଚୁଙ୍ଗୁଡି କଙ୍କଡା ତୋର ପ୍ରାଣ ନୁହଁ?
ହଁ, ମୋର ଭାରି ଫେଭରେଟ ସେ ଚିକେନ ଫିକେନ ମତେ ଭଲ ଲାଗେ।
ମୋର ଚିକେନ।
ଏଁ?
ଭାଇ, ଚିକେନ ଦବୁ, ମୁଁ ଆଉ କିଛି ଦରକାର
ମତେ ଚୁଙ୍ଗୁଡି ଦବୁ, ମୁଁ ଭାଇ ପଳେଇବି। କୋଉ ଯାଏ କହିଲୁ?
କୋଉ ଯାଏ?
ଚିଲିକା।
ଚିଲିକା?
ହୁଁ।
ମତେ ତୁ ଏଇଟା ଚିକେନ ଦବୁ, ମୁଁ ଏଇଟା ପଳେଇବି।
କୋଉଠି?
ଚିକେନ କୋଉଠି ଫେଭରେଟ? ହାଇଦ୍ରାବାଦ।
ହଁ, ହାଇଦ୍ରାବାଦ ନା।
ଚିକେନ ବିରିୟାନୀ ଖାଇବାକୁ।
ଚିଲିକାରେ ଚୁଙ୍ଗୁଡି, ସେଥିପାଇଁ ମୁଁ ଭାଇ ଚିଲିକା ପଳେଇବି।
ଚିଲିକାରେ ଚୁଙ୍ଗୁଡି ନା କଙ୍କଡା?
ମତେ ଏଇଖା ଦେ, ମତେ ଏଇଖା ଯଦି କିଏ କହିବ ଭାଇ ଆସ 5 କିଲୋ ଚୁଙ୍ଗୁଡି ଅଛି ନେଇକି ଯିବ, ମୁଁ ସାଙ୍ଗେ ସାଙ୍ଗେ ଏଇଖା ଗାଡି ଷ୍ଟାର୍ଟ ମାରିକି ଦୌଡ଼ିକି ଯିବି ଆଣିବାକୁ।
ହଁ, ମାଗଣା ଖାଇବାକୁ ନୁହଁ?
ହଁ।
ହଁ।
ମାଗଣା କି କଥା, ପଇସା ଦେଇକିରି ଆଣିବି ଯେ। ଓଫ, ଦେ ବା, କଣ କରୁଛୁ ତୁ?
କଣ ତୁ କହୁଛୁ ନା, ଏମିତି କଣ ହଉଛୁ? ଏ ବିଲେଇ ବି ଏମିତି ହବନି, ଏମିତି ହଉଛୁ।
ଓହୋ ରେ।
ଏ ସବୁ ପକେଇଦେବି ତ?
ହଁ, ସବୁ।
ବୁଲୁ।
ଆସ୍ତେ ଆସ୍ତେ ଆସ୍ତେ।
ପକେଇବି ତ ତ?
ହଁ ପକା।
ଓହୋ।
ବର୍ତ୍ତମାନ ଆମର ଚୁଙ୍ଗୁଡି ଭଜା ସରିଗଲା ଆଉ ଗୋଟେ ବାରି ସରିଲା, ଆଉ ଗୋଟେ ସେକେଣ୍ଡ ବାରି ହେଇଯିବ।
ଗୋଟେ ବାରି ସଇଲା।
ଦେ, ଭାତଟା ମୁଁ ଗାଳି ଦିଏ, ତୁ ତ ଗାଳି ପାରିବୁନି, ମୁଁ ଗାଳି ଦେଇଦେ।
ନା, ଭାତ ମୁଁ ଗାଳି ପାରିବିନି କଣ? ମୁଁ ଗାଳିଲେ ମୋ ଉପରେ ଭାତ ପେଜ ଥରେ ପଡିଥିଲା, ଫଟକା ହେଇଯାଇଥିଲା। ସେଇ ସକାଶେ ମୁଁ ଆଉ କାଢି ଯୋଉ ଗାଳି ପାରେନି, ମତେ ଜମା ଭଲ ଲାଗେନି।
କଞ୍ଚା ପାଚିଲା। କଞ୍ଚା ପାଚିଲା।
ଆକୁ ଖାଇପାରିବନି, ଆକୁ ତମେ ଖାଅ। କଞ୍ଚା ପାଚିଲା ହେଲା ସେ ଚୁଙ୍ଗୁଡି ମାନସ, ତୁ କଣ ତୋର ଏତେ ୱିକ୍?
ଓହୋ ସୁଦାମ। ଓ ଫାର୍ଷ୍ଟ କ୍ଲାସ୍।
ଖାଇସାରିଲୁଣି?
ହୁଁ।
ଦାନ୍ତ ଘଷୁଛୁ?
ନା।
ପ୍ରଭୁ, ନା ଆଉ ସମ୍ଭାଳି ହଉନି। ଓ ନମ୍ବର ୱାନ୍।
ଭାଜିଛି କିଏ? ସୁବ୍ରତ। ସୁବ୍ରତ ଭାଜିଛି, ଆଉ ଭଲ ଲାଗିବନି?
ଆଉ ଗୋଟେ ପଖାଳ ଭାତ, ରସୁଣ ଟିକେ। ଓ।
ରସୁଣ କିଲୋ 500 ଟଙ୍କା ହେଲାଣି, ଆଉ ରସୁଣ ଖା ନା।
600 ଟଙ୍କା।
600 ଟଙ୍କା ସେ ଇଏ ନା, 500 ଟଙ୍କାରେ ହୋଲସେଲିଂରେ ମିଳୁଛି। ଗୋଟେ ବଡ଼ ଦେଖି ଖାଇବି।
ଅଛି ଅଣ୍ଡୁ।
ତାତି ତୁ କେମିତି କଣ ଖାଉଛୁ?
ହୁଁ, ଆଇଲୋ।
ମୋରି ନାଳ ବଳି ପଡ଼ିଲାଣି ଏବେ।
ମୋ ପାଟିରେ ଦେଖିକି ଟି।
ହୁଁ।
ବୋବାନ କଷ।
ହୁଁ, ଭାତ କଲେ, ଭାତ କଲେ ରେ। ଆମର ଗାଧୁଆ ପାଧୁଆ ସରିଲା। ତୁ ଗାଧେଇଛୁ ଟି? ହଁ ନା କାଲି ପାଣି ମାରି ଦେଇଛୁ?
ନାଇଁ ରେ।
ଆଉ ଅଗାଧୁଆ ଦେଖାଯାଉଛୁ ଖାଲି ପାଣି ମାରିଦେଇ ମୁହଁରେ ଟିକେ ଯୋଉ ନେଭିଆ କ୍ରିମ ମାରିଦେଇ ଖାଲି।
ମୁଁ ଦେଖାଯାଉଛି। ସିକ୍ରେଟ କହିଦେଲୁ ନେଭିଆ କ୍ରିମ ଆଉ।
ନେଭିଆ କ୍ରିମ କଣ ଏଇଟା?
କାଇଁ?
କଣଟା ଗୋଟେ ଧଳାଟା ଏଡ଼ିକି ଏଡ଼ିକି ସବୁ ଜାଣିଛନ୍ତି।
ଜାଣିଛନ୍ତି।
ଏଇଟା ମାରିଦେଇକି ଦୌଡୁଛୁ ଖାଲି ନୁହଁ?
ବର୍ତ୍ତମାନ ଆମର ବନ୍ଧା ହେଇଗଲା କାହା ପାଇଁ ଜାଣିଛ ନା? ମଧୁ ପାଇଁ। କାହିଁକି ନା 2 ଦିନ ହେଲାଣି ଆମେ ମଧୁ କତିକି ଯାଇନୁ, ବରା କରିଥିଲୁ ଯାଇନୁ। ସିଏ ପୁରା ରାଗିକିରି ଫଁ ଫଁ ହେଇକିରି ଅଛି। ଚାଲନ୍ତୁ ଦେଖିବା ସେଠି କଣ ହଉଛି।
ଛୋଟ ମାରୁଛି ନା ଛୋଟ ମାରୁନି?
କଂସାରେ ବନ୍ଧା ହେଇକିରି ଯାଉଛି, ଟିଫିନ ନାହିଁ ତା ପାଖରେ ସବୁ।
ଝୋଳ ସିଆଡ଼େ ହବ।
ବର୍ତ୍ତମାନ ଆମର ପହଞ୍ଚିଗଲୁ ମଧୁ ଘରେ। କ'ଣ ହସିଲା ବେଳକୁ ଗାଲ ରସଗୋଲା ଦେଖାଯାଉଛି। ଆଁ?
କେହି କିନ୍ତୁ ଖାଇପାରିବେନି।
ଚୁଙ୍ଗୁଡ଼ି ବାହାରିଲା ବର୍ତ୍ତମାନ।
ଆଉ କ'ଣ ଚିଙ୍ଗୁଡ଼ି ଭଜା କରୁଛୁ, ଆଉ କ'ଣ ଚିକେନ ବାହାର?
ଏ ସାରା ସାରା।
ସିଏ ହାଲକା ଦେଖିଛି ଆଇଲେ ଚୋର ଫୋର।
ହଁ।
କିଲି କିଲି ଦୌଡ଼ିଲା।
ବର୍ତ୍ତମାନ ଏ ତ ପହଞ୍ଚିଗଲୁ। ଆଉ ଗୋଟେ କଥା କ'ଣ ଜାଣିଛ ନା, ଝିଅ ମାନେ ଆମ ଭଉଣୀ ଯିଏ, ସେ ଯାଇଥିଲା ଶାଶୁ ଘରକୁ, ମାନେ ଗାଁକୁ ଯାଇଥିଲା ନା। ତ 2 ଦିନ ହେଲାଣି ସିଏ ଗଲାଣି, 4-5 ଦିନ ହେଲାଣି, ଆମକୁ ମାନେ ଆସିଲାଣି 2 ଦିନ ହେଲାଣି। ଆଉ କହିଥିଲା ନା, କହିନି କ'ଣ, ସେ କହିଥିଲା ବା ରୋଷେଇ କରି ରଖିବାକୁ।
ସେ ଆମକୁ କହିନି।
ଆମେ ରୋଷେଇ ଆଉ କରିକି ରଖିନୁ। 2 ଦିନ ହେଲା ବି ବରା କରିଥିଲୁ, ଆଉ ବରାର ଦେଖା ସାକ୍ଷାତ ନାହିଁ।
ମୋର ମନେ ନାହିଁ।
ଚାଲ ଦେଖିବା କ'ଣ କରୁଛ। ଡାକ ଡାକ ଡାକ।
କବାଟ ଖୋଲା ଅଛି ମ।
ଖୋଲା ଅଛି, ଡାକ।
ଡାକିବୁ, ଡାକିଲେ ସେ ଗୋଡ଼େଇବ।
ଆଚ୍ଛା।
ନାଇଁ।
ନାଇଁ ରେ।
ହେଲମେଟ ପିନ୍ଧି ବାଡ଼େଇ ଦେବୁ। କିଛି ହବନି, ବାଡ଼େଇ।
ନାଇଁ।
ଚାଲ।
ହଁ, କୋଉଠି?
ଘରକୁ ଯା।
କୋଉ ଘରକୁ ଯିବୁ?
ମୁଁ କହିଥିଲି ତମେ ଆସିବ ବୋଲିକିରି।
ହଁ।
ମୁଁ କହିଲି ରୋଷେଇ କରି ଆଣିଥିବ, ମୁଁ ଜୋର ଭୋକ ହଉଛି, ମୁଁ କଣ ଗାଡ଼ି ଛୁଆକୁ ଧରି ରଖିପାରିବିନି, ଖାଇବାକୁ ଯାଇପାରିବିନି, ତମେ ରୋଷେଇ କରି ଆଣିବ ବୋଲି କହିଥିଲି ନା?
ଏକ୍ସଟ୍ରିମଲି ସରି।
କାଇଁ ସରି କଣ ପାଇଁ?
ଏଁ?
ସରି କଣ ପାଇଁ?
କଣ କରିବା ଆଉ?
ଆଉ ଗୋଟେ ତ ଭାତ ପକୁଡ଼ି ଫକୁଡ଼ି ଯେତେବେଳେ ପଚାରିଥିଲା ଫୋନରେ, ଆଜ୍ଞା ମତେ ପଚାରିକି ପକୁଡ଼ି କରିଥିଲା।
ଟାଇମ୍
ତୋର ଆଶା ଥିଲା କି?
ଆଶା କଣ ନଥିଲା? ତମ ପୁଣି ତମେ କଣ କରୁଛ? ମୁଁ ଆସିଲା ବେଳେ ତମେ କିଛି ଖାଇବାକୁ ଆଣିକି ଦଉନ ଟିକେ? ହଁ।
ଭୁଲ ହେଇଗଲା।
କୋଉ ପ୍ରେମିକା ପାଖକୁ ଯାଇଥିଲ?
ଏଇଟା ଖାଇଦେ।
ଆଁ?
ଏଇଟା ମୁଁ ଆଣିଥିଲି।
ହଁ, କଣ ହେଲା? କୋଉ ପ୍ରେମିକା?
କୋଉ ପ୍ରେମିକା ପାଖକୁ ଯାଇଥିଲ?
ଦିନ ସାରା ତ ଖଟୁଛୁ, ରାତି ସାରା ତ ବ୍ଲଗ ବନଉଛୁ।
ପ୍ରେମିକା ମୋର ହଉନାହାନ୍ତି।
କି ଖଟା ଖଟୁଛ?
ଆଁ?
କି ଖଟା ଖଟୁଛ ଯୋଉ ଅଣ୍ଡା ଆଳୁ ବେପାରରେ ତ ମୁଁ ନାହିଁ ନା।
ତାର ଅଣ୍ଡା ବେପାର, ଆଳୁ ବେପାର। ଆଁ?
ମୁଁ ନାହିଁ ନା।
ତାହେଲେ ଆମେ ସେ ଖଟଣିଟା ଖଟୁଛୁ ନା।
କାଇଁ ମାଲ କାଇଁ?
କଣ ମାଲ କାଇଁ?
ମାଲ କାଇଁ?
ମାଲ ମାଲ ତୁ ଶୁଣୁ, ତୋ ଝିଅ ଯେତେବେଳେ ଠିକ ସ୍କୁଲରେ ପଢିବ, ସେତେବେଳେ ଏଇ ମାମୁଁ ତୋର ପଢେଇବ।
ଏତେ ସେତେବେଳେ ତା ଝିଅ ପଛରେ ସେ ନ ନାହିଁ, ତୁ ମତେ କହିବ।
ମୁଁ ସେପର୍ଯ୍ୟନ୍ତ ବାହା ହେବିନି ଆଉ।
କଥା ମାନେ
କହିଲା
ଝିଅ ଯେବେ ସ୍କୁଲରେ ପଢିବ, ସେବେ ଯାଇକି ମୁଁ ବାହା ହେବି।
ମତେ କିଛି କହନା। ମତେ କିଛି କହନା। ତମେ ଯାହା ଖାଇବାକୁ ଯଦି ଆଣିକି ଆସିବ ଆସିବ, ନହେଲେ ନାହିଁ।
ହଉ, ଚାଲ।
କଣ ଖାଇବୁ କହିଲୁ?
କଣ ଖାଇବୁ?
କଣ ଖାଇବୁ?
ଯୋଉ ଆଣିଦବ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ତ।
ତୁ ଗଲୁ ରୋଷେଇ ଘରେ।
ରୋଷେଇ ଘରେ ଦେଖିବୁ କଣ ଅଛି।
ଯୋଉ ଚିଙ୍ଗୁଡ଼ି ନ ଆଣିଥିବ।
ଯଦି ଆଣିଥିବୁ?
ଆଉ ହଉ ତାହେଲେ ଚିଙ୍ଗୁଡ଼ି କ୍ୟାନସେଲ, ମାଛ।
ହେଁ?
ମାଛ କଣ ଆଣିପାରିବୁ?
ତୁ ଏଇନା ଗୋଟେ ଗୋଟେ କହିବୁ ଚିକେନ, ତାପରେ ମଟନ। ମୁଁ ଏଇନା ସବୁ ଗେଟ୍ ପାଖରେ ଆଣି ଠିଆ କରିବି ସମସ୍ତଙ୍କୁ ନା କଣ?
କେଜାଣି।
ଭଲ, ମୁଁ ଗୋଟିଏ ଭଉଣୀ, ମତେ ତୁ କାକା।
ଏଇଟା କଣ?
ଚିଙ୍ଗୁଡ଼ି ହେଇଛି, ଚିଙ୍ଗୁଡ଼ି ହେଇଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଫେରେ ଭାଜିକି ଆଣିଯିବ ତୋ ପାଇଁ କଷ୍ଟ କରି, କାଳେ ରାଗିବୁ ବୋଲି।
ଯା ହଉ।
ତୋର ଅଧା ରାଗ ଦେଖିଲୁ।
ତୋ ଭାଇ ଭଳିଆ ଏମିତି କିଏ ହବ?
ଯା ହଉ, ମୁଁ ଚିଙ୍ଗୁଡ଼ି ଆଣିଛନ୍ତି। ଯା ହଉ, ମୋ ଭାଇ ଜଣ ଚିଙ୍ଗୁଡ଼ି ଆଣିଛନ୍ତି। ନା, ମୁଁ କହିଲି ଯେ ସ୍ନାକ୍ ମାନେ ଯୋଉ ବ୍ରେକଫାଷ୍ଟ କଣ ଖାଇବା ପାଇଁ। ହଉ, ଚିଙ୍ଗୁଡ଼ି ଆସିଗଲା।
ପୁଅ ଯାଇଛି ଆଣିବାକୁ ଦହିବରା।
ଦହିବରା।
ପୁଅ ଯାଇଛନ୍ତି।
ହଁ।
ଆଉ ଡିମ୍ ଡିମ୍ ଡିମ୍।
ଦହିବରା ଖାଇ ପେଟ ଶାନ୍ତି କରିବୁ।
ହଁ।
ଆକୁ ଖାଇକି ମନ ଶାନ୍ତି କରିବୁ। ତରକାରୀ ସରିଲା ପରେ ଆମକୁ ଡାକିବୁ।
ନା, ମୁଁ ଡାକି ଏବେ ତମେ ରହୁନ, ମୁଁ ସାଙ୍ଗେ ସାଙ୍ଗେ 2 ମିନିଟ୍ କରିଦେବି।
ନାଇଁ, କିଛି ଦରକାର ନାହିଁ ବର୍ତ୍ତମାନ।
ହଁ।
ବୋପା, ତୁ ପୁରା ମାନେ
ବର୍ତ୍ତମାନ ଏ ବ୍ଲଗଟାକୁ ଆମେ ଏଇଠି ରଖିବା ଆଉ ନେକ୍ସଟ
ଏଣ୍ଟ୍ରି କରୁ କରୁ ରଖିଦେଲା।
ତୁ ବା ରୋଷେଇ କଲା ପରେ ବ୍ଲଗଟା ସେଇଟା ଗୋଟେ ହବ।
ବୁଝିପାରୁଛୁ ନା ନାଇଁ?
ତୋ ଚୁଙ୍ଗୁଡ଼ି ତରକାରୀ ଲୋକ ମୁଗ୍ଧ ହେବେ ଆଜି।
10 ଟଙ୍କା ନା, କ୍ୟାମେରାଟା ଗୁଡ ଗୁଡ, ମୁଁ ଟେରା ଦେଖାଯାଉଛି।
ଏଇଟା।
ହଁ।
ତ ଦର୍ଶକ ବନ୍ଧୁ, 2 ଦିନ ହେଲା ମୋ ଭଉଣୀ କୁଆଡ଼େ ଯାଇଥିଲା, ସେଇଟା ନେକ୍ସଟ ଆମର ବ୍ଲଗ ଯୋଉ ଆସିବ ସେଇଟା ଶୁଣିବେ ଆପଣ।
ମୁଁ ଶାଶୁଘରୁ ଯାଇଥିଲି।
ଶାଶୁଘରୁ ଗଲେ ଏଇଟା ପକା ଦେଇକି।
ଆଉ କଣ, ମଙ୍ଗଳସୂତ୍ର କମ୍ପ୍ଲିଟ କରିଯିବ ନା, ଥୋଡ଼ି ନା ଏଠି ଯେମିତି ଚଳୁଛ ସେମିତି ଚଳିବ କି? ଶାଶୁଘର ଯାହେଲେ ଶାଶୁଘର ନା ଆଉ।
ଏଇ ଆମର ବେପାର ହେଇ ଡେରି ହେଇଯିବ ଲୋ ଧନମଣି।
ଆଉ ଯାଅ, ଅଣ୍ଡା ଆଳୁ ବେପାର କରିବ, ମୋ ପାଇଁ ଆଇଲା ଯଦି ଆଣିବ, ଯୋଉ ମାନେ ଯୋଉ ନଳି ଆଣିଥିବ, ଖାଲି କହି କହି ମୋ ସ୍ୱାମୀକୁ ନଳି ଦେଲେ।
ରହୁଛି। 5 ଟଙ୍କିଆ ତ?
ନାଇଁ, ଯୋଉ ବଡ ବାଲା।
ହଉ।
ନାଲିଆ ନାଲିଆ।
ବଡ, ହଁ, ସେଇ 5 ଟଙ୍କିଆ।
ତ ଦର୍ଶକ ବନ୍ଧୁ, ଆଜିର ବ୍ଲଗକୁ ଆମେ ଏଇଠି ରଖୁଛୁ। ଆପଣଙ୍କ ମଧୁ ଦିଦି ଆସିଗଲେ ବ୍ଲଗଟା ଆପଣ, ମୁଁ ଜାଣିଛି ଆପଣ ଏବେ ଭଲସେ ଦେଖିବେ ବ୍ଲଗଟା।
ଆରେ ତୁ ନା ଲୋକ ଦେଖୁନାହାନ୍ତି।
ହେଲା।
ହଁ, ଲୋକ ମୁଁ ବ୍ଲଗ କିଛି ଦେଖିନି ଏପର୍ଯ୍ୟନ୍ତ ହେଲାଣି, ମୁଁ ସମୟ ପାଇନି।
ଖାଲି କହୁଛନ୍ତି ମଧୁ ଦିଦି ଆଇଲେ ଆମେ ଦେଖିବୁ।
ତ ଆଜି ପାଇଁ ଏତିକି ରହୁଛୁ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।